ପଡ଼ା ସବେ ଏଇଟା ରୁଟି ବେଲୁଛନ୍, ଦେଖିପାରୁଥିବ କିଏ କେତେଟା ବେଲି ପାରବା କମ୍ପିଟିସନ୍ କରୁଛନ୍। ନମସ୍କାର, welcome back to my YouTube channel. ତ ଫ୍ରେଣ୍ଡସ୍, ଇଏ ନ୍ୟୁ ବ୍ଲଗ୍ କେ welcome କରୁଛେଁ। ଦେଖିପାରୁଥିବ ଏଇଟା ଆମର କୁମ୍ଭାରପଡ଼ା ହିରୋ ମାନେ ପୁରା ସବେ। ତ ଏଛେନ୍ ଦେଖମା ବେଲବୁଡ଼ାକେ ଯେନ୍ଟା କି ରୁଟି ବେଲା ହଉଛି, ଚାଲ ଦେଖିଯିମା। ପଡ଼ା ସବେ ଏଇଟା ରୁଟି ବେଲୁଛନ୍, ଦେଖିପାରୁଥିବ କିଏ କେତେଟା ବେଲି ପାରବା କମ୍ପିଟିସନ୍ କରୁଛନ୍। ଦେଖ ପୁରା ସବେ ଅଛନ୍, ଦେଖ ଏଇଟା।
ଏଇଟା ମୁଇଁ ଟିକେ ଶିଖଉଛେଁ ମୁକେ।
ତାପରେ ସିଆଡ଼େ ଛନା ହଉଛେ, କାକାଟି ଛାନୁଛନ୍। ତ ଏଇଟା ଦେଖିପାରୁଥିବ ଆମର୍ ରାତିରେ ଖାଇବାର୍ ଲାଗି ଯେନ୍ଟାକି ଆମେ ଅନ୍ନପ୍ରସାଦ ସେବନ କରିସାରିନୁ। ତାର୍ପରେ କି ଏଇଟା ରାତି ଆର୍ ଭାତ ଭୁତି ନି ରାନ୍ଧବନ ବୋଇଲେ ଯେନ୍ଟାକି ଆମେ ପୁରୀ ଆରୁ କ୍ଷୀରି ହେବା ଆର୍ ବୁନ୍ଦି, ଯେନ୍ଟାକି ଆମର୍ କୁମ୍ଭାର ସମାଜର ସମସ୍ତେ ଦେଖିପାରୁଥିବ ଏଇଟା ବେଲୁଛନ୍ ରୁଟି, ତାପରେ ଇଆଡ଼େ ରୁଟି ଛାନୁଛନ୍। ଆରୁ ଇ ତିହାରଟାକେ ଆମେ ପୁରା ବହୁତ ଦିନୁ ଅପେକ୍ଷା କରିଥିସୁଁ, ଯେନ୍ଟାକି କୁରାଲ ପଞ୍ଚମୀ, ଯେନ୍ଟାକି ବର୍ଷକ ଥରେ ଆଏସି ଡିସେମ୍ବର ମାସେ। ଆର୍ ଇ କୁରାଲ ପଞ୍ଚମୀରେ ଆମେ 20 ଜଣ ରଣା ପରିବାରର ମହାମିଲନ ହେସି, ଯେନ୍ଠାନେ କି ବହୁତ ଭଲ୍ ଲାଗ୍ସି। ଆର୍ ତୁମେମାନେ ତ ଯିଏ ଯିଏ ମାନେ ବହୁତ ବଡ଼ ବଡ଼ ପରିବାର, ସେମାନେ ଜାଣିଥିବ ଯେ ବଡ଼ ବଡ଼ ପରିବାର ମିଶିଲେ କେତେ ଭଲ୍ ଲାଗ୍ସି। ସେନ୍ତା ଆମର୍ ବି ଇଟା ଗୁଟେ ପରିବାର ଏ, ଯେନ୍ଠାନେ କି ସବେ 2 ଦିନ ତକ୍ ଗୁଟେ ଠାନେ ଖାଏସୁଁ, ଭଗବାନକେ ପୂଜା କରସୁଁ, ଯେନ୍ଥିରେ କି ଆମେ ଚକ୍ ଗଢ଼ିଥିସୁଁ, ସେ ଭଗବାନକେ ଇଠାନେ ପୂଜା କରାଯାଏସି। ତ ବହୁତ ଖୁସ୍ ଆରୁ ଫୁଲ୍ ଏନ୍ଜୟରେ ଆମେ ମସ୍ତି କରସୁଁ 2 ଦିନଟି ଭଗବାନଙ୍କ ନାଁରେ। ଆଉ ଭଗବାନକେ ପୂଜା ଭଲସେ କରସୁଁ, ତାଙ୍କୁ ବିସର୍ଜନ ବି ଭଲସେ କରସୁଁ। ଦେଖିପାରୁଥିବ ଏଇଟା ରୁଟି ଛନା ହଉଛେ, କାକାଟି ଛାନୁଛନ୍। ଏତେ ଭଲ୍ ଲାଗ୍ସି, ସରିଗଲା ଦିନେ ତ ସମସ୍ତେ ପୁରା ମୁହଁକେ ପୁରା ଫେସ୍କେ ଦେସନ୍। ଯେନ୍ଟାକି ଏଇଟା ହେଲା ପହେଲା ଦିନଟା ହେଲା, ଏଇଟା କାଲି ଛାଡ଼ି ନି ହେଲା। ତ ଏଇଟା ବିସର୍ଜନ ଭିଡ଼ିଓ ବି ଏଥିରେ ଦେଖବାର୍ ଲାଗି ପାଇବ, ସେଥିର୍ଲାଗି ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖ। ଯେନ୍ଟାକି ପୁରୀ ବେଲା, ପୁରୀ ଖୁଆ, ତାପରେ ବିସର୍ଜନ ଟାଇମ୍ର ଭିଡ଼ିଓ କିଛି ଅଛି, ସେଟା ଏଥିରେ ଦେଖବାର୍ ଲାଗି ପାଇବ, ସେଥିର୍ଲାଗି ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଲାଷ୍ଟ ତକ୍ ଦେଖ। ଦେଖିପାରୁଥିବେ ଏଟା ଦାଦା, ଭାଇ, ଭାଉଜ ମାନେ ଲାଗି ପଡ଼ିଛନ୍ ରୁଟି ବେଲାରେ, କିଏ କେତେଟା ବେଲି ପାରବା ଯେ। ଇଟା ଦେଖିପାରୁଥିବ, ଇଟା ଖାଇବାର୍ ଲାଗି ଦିଆ ହେଇଛେ, ଏଇଟା ଭର୍ତ୍ତି ଭର୍ତ୍ତି ସବେ ନଉଛନ୍। ଇଟା ଦେଖ, ଅଧା ଖାଉଛନ୍, ଅଧା ଭର୍ତ୍ତିଉଛନ୍, ଖାଲି ଟିଫିନ ମାନକୁ ଆନିଛନ୍। ଆରୁ ଇଟା ଗୁଟେ ଯେ ଦେଖୁଛନ୍, ଖାଲି ଦେଖ, ପୁରୀକେ ଦେଖୁଛନ୍ ଆର୍ କ୍ଷୀରିକେ ଦେଖୁଛନ୍। ଇଏ ବେଟା କାଣା ଢାପିଛ ଏଟା? କାକି, ଏଟା କାଣା ଢାପିଛ? ଏ ଦେଇ ସେ ମୋର୍ ଭାଇକେ ଦେଖ କେତେ ରଖିଛି ଜରିରେ, ନଉଛି ଇନାନି ଖାଇକରି ଘରକେ ନଉଛି। ଏଟା ଭିଡ଼ିଓ ଛଡ଼ା ହେବା, ଦେଖିବ। କାହାକେ? ଏ ଟାଟା କର, ଲାଇକ୍ ଗୁଟେ କର ବନବୋ। ହେଲା। ଇଟା ଅଧା ଖାଉଛନ୍, ତାପରେ ଏଇଟା ଅଧା ଯେ ଅନ୍ଧାର ହେଇଗଲାନ ପଛରେ ବେଲୁଛନ୍ ତାର୍। ଦେଖ।
ଭିଡ଼ିଓ କଲ୍ କରିଛି ଦେଖ, ସେ ହିରେନ୍ ଲାଲେ କରିଛି ବୋଲେ ହେଇଦିତା।
ଏଟା ବେଲା ଚାଲିଥିଲା, ଅନ୍ଧାର ହେଇଗଲାନ, ତଥାପି ବେଲୁଛନ୍ ଏମାନେ। ଇଆଡ଼େ ଛନା ହଉଛେ। ହଁ। କାହାକେ?
ପାନି ନିଅ ହେଟା କାଣା ବାଲ୍ଟି ପାନି ଦେଇଦିଏ ପରେ ଏଟା।
ଘରେ ବହୁତ ଅଛେ ତେନ୍ ଗୁଟି। ଦେଖିପାରୁଥିବ, 4 ବଜେନୁ ବନ୍ଦ, ପୁରା ଅନ୍ଧାର ହେଇଗଲାନ, ବହୁତ ଖାଇଲେନ ଆର୍ ଯାଉଛନ୍ ଘର ଆଡ଼େ।
ମୁଇଁ ଖାଇବା ନେଇଥିଲି। ବ୍ୟାସ କର ଜଲ୍ଦି ଜଲ୍ଦି।
ଏଟା କାଣା କରାହଉଛି? ଗୋଲ ଗୋଲ।
ଏଇଟା ଗୋଟେ ଭିଡ଼ିଓ କଲ୍ ତରେ।
ରଖା ହେବା କେନ୍ଟା କରାହଉଛି? କି ଆଜି ନି ହେଲା ହେଟା।
ଏବେ ବନା।
ସଇଲା। ମାନେ ପୁରୀ ରୁଟି କରୁଥିଲେ, ଦେଖ ଲାଷ୍ଟକେ ଖାଉଛନ୍। ଏମାନେ ଲାଗି ଗୁଟେ ଗୁଟେ କମେଣ୍ଟ ଦେବ ଭଲଟା। ଏଲି ଖାଇକରି ଗଲେ ନ। ଦେଖିପାରୁଥିବ, ବହୁତ ପୁରା ମେହନତ କରିଛନ୍ ଆମର୍ ଲାଗି, ଆମର୍ ପଡ଼ାର ସବକିର ଲାଗି। ଏମାନେ ରୁଟି ପୁରୀ ପୁରା ବନେଇଛନ୍ 4 ବଜେନୁ ପୁରା। ଦେଖ, ରାତ ହେଇଗଲାନ। ତ ଲାଇକ୍ ଗୁଟେ ଗୁଟେ କରିଦିଅ ସବେ।
ଇଆଡ଼େ ଟିକେ ହେଇଯାଅ। ଏଟା ଆମେ ଏଛେନ୍ ବସମୁ।
ହଁ।
ଆମେ ଏଛେନ୍ ଏଟା ବସମୁ। ଏଟା ଧରୁଛେ ମୁଇଁ। କାଁ କରମା କହ, ବସବାଟା କିଛି ନି ପାଇନି।
ଚାଲ ବଏମା। ତ ଏଇଟା ଦେଖିପାରୁଥିବ, ଆମେ ସମସ୍ତେ ପୁରା ବନାବନିରେ ବ୍ୟସ୍ତ ଥିନୁ। ତାପରେ ଦିଆ ଦୁଇ କରିସାରିନୁ। ତାପରେ ଏଇଟା ପୁରା ଲାଷ୍ଟକେ ସବେ ଯେନ୍ଟାକି ଖାଇସାରି ଘରକେ ଗଲେ। ତାପରେ ଆମେ ଖାଉଛୁ ଏଇଟା। ତ ଆଜିର ଦିନଟା ଏତ୍କି ଥିଲା, ଦେଖା ହେମା କାଲ୍କେ। ତ ଆଜି ଇଟା ସକାଲୁ ସକାଲୁ ମୁଇଁ ଆଇକରି ଭୁଜି ଆଡ଼େ ଥିନି। ତ ଇଆଡ଼େ ହୁମ୍ ହୁମା ସବୁ ସରିଥିଲାନ, ଯେନ୍ଟାକି ଏବେ ପାଏନ୍ ଝିଟ୍ବା ବାକି ଥିଲା। ତ ଇଫାଡ଼କେ ଆସିଥିନି। ତ ଭଗବାନକେ ଦର୍ଶନ କରି କରି ଭୁଜି ଆଡ଼େ ଯାଇଥିନି। ତାପରେ ଏଇଟା ଆସିଛେଁ। ଦେଖିପାରୁଥିବ, ସବୁ ପୂଜା ସରିଗଲାନ, ଖାଲି ହୋମ୍ ଟିକେ ପୋଡ଼ାବାର ଅଛେ, ତାପରେ ବିସର୍ଜନ କରି ଯିମୁ। ତ ଇଆଡ଼େ ସବେ ପୁଷ୍ପାଞ୍ଜଳି ଲାଗି ଫୁଲ୍ ଦିଆ ଦୁଇ ହଉଛନ୍। ଇଆଡ଼େ ବଇଛନ୍ ଦାଦା କାକା ମାନେ। ଏ ଭିଡ଼ିଓ ହଉଛି। ଯା ହେନେ ଠିଆ ଉଠି। ଆଗ ଭାଇ, ପାଖକେ ପାଖକେ ଟିକେ ଯା। ତ ଇଆଡ଼େ ସବୁ ଇଟା ସରିଗଲାନ, ଯେନ୍ଟାକି ଭାଉଜ ଘରେ ଆର୍ ଭାଇମାନେ ସବେ ମିଶିକରି ଏଇଟା ସବୁକେ ଫୁଲ୍ ମାନକୁ ଗୁଟେ ଠାନେ କରିଦଉଛନ୍, ଯେନ୍ଟାକି ବସ୍ତା ଗୁଟେ ଭରି ଦଉଛନ୍। ତାପରେ ଏଇଟା ବିସର୍ଜନ କରାହେବା। ଏଟା ଦାଦା ବି ଭର୍ତ୍ତି ଲାଗୁଛେ। ତ ପହେଲା ଏଇଟା ଦାଦା ଭାଉଜ ଯେନ୍ଟାକି ପୂଜାରେ ବସିଥିଲେ, ସେମାନେ ଦୁଇଟା ମେନ୍ କଲସ୍କେ ଧରିକରି ଗୋଡ଼ ଧୋଇବାର୍ ଲାଗି ଯାଉଛନ୍, ଯେନ୍ଟାକି ଗୋଡ଼ ଧୋଇ ହେବେ। ତାର୍ପରେ ଆମର୍ ବିସର୍ଜନର ଟା ଆରମ୍ଭ କର୍ମୁ, ଭଗବାନଙ୍କୁ ଉଠାମା।
ଧରବାର୍ ଲାଗି ବସିଗନୁ ଅଟୋ ପଛଆଡ଼େ, ଯେନ୍ଟାକି ବୁଲୁ ଦାଦା ମୁଇଁ ଦେଖିପାରୁଥିବ। ଏଇଟା ଓହ୍ଲେଇ ନଉଛୁଁ। ତ ଇଟା ପଲେଇଆନୁ ଆମେ ବନ୍ଧକେ ଓହ୍ଲାବାର୍ ଲାଗି, ଯେନ୍ଟାକି ତାପରେ ଇଟା ଯେନ୍ ଦାଦା ବଇଥିଲେ ପୂଜାରେ, ସେ ଦାଦା ହଉଛନ୍ ଦୁଇଟା ମେନ୍ କଲସ୍, ଯେନ୍ଟାକି ଭଗବାନକେ ବିସର୍ଜନ କରାହେବା। ଭଗବାନକେ ଟିକେ ଉତରା ହେବା, ଧୂପକାଠି ଦୁଇଟା ଜଲା ହେବା,
ଏ ପାନି ପକା ବାବୁ, ଆନଦେ ଗୋଟେ କଲସ ମତେ ଦେ, ଏ ଗୋଟେ କଲସ ମତେ ଦେ।
ତ ଏଇଟା ଭଗବାନ, ତାପରେ କଲସ ଗଡୁକେ ନେବାରେ ଲାଗିଛୁଁ ଆମେ।
ଉତରି ସନ୍ କଲସ ବାଲେ, କେନା ଉତରିବ?
ଦେଖିପାରୁଥିବ, ମୁଇଁ ଦେଖୁଛି।
ଏ ରଖ ରେ, ମହାପ୍ରଭୁଙ୍କୁ ଆଣିଛ ସେରାମକୁ, ଆଉ ଗୋଟେ ଆଣବୁ ଯା।
ତ ଏଠାନେ ଭଗବାନଙ୍କ ବିସର୍ଜନ ହେଇଗଲା। ଜୟ ଶ୍ରୀ ଲକ୍ଷ୍ମୀନାରାୟଣ। ଭିଡ଼ିଓକୁ ଯେନ୍ମାନେ ବି ଲାଷ୍ଟ ତକ୍ ଦେଖିଛ, please like, comment, share, subscribe.